ବିଜେଡି ଦଳକୁ ସମର୍ଥନ କରିବା ପାଇଁ ଆଗକୁ ଆସିଲେ ଅଲ ଓଡିଶା ଡ୍ରାଇଭର ମହାସଂଘ। ବିଜେଡି ଦଳକୁ ସମର୍ଥନ କରିବା ପାଇଁ ଆଗକୁ ଆସିଲେ ଅଲ ଓଡିଶା ଡ୍ରାଇଭର ମହାସଂଘ। ପୁଣି ଥରେ ବିଜେଡି ଶାସନକୁ ଆସିଲେ ତାଙ୍କର ଥିବା ସମସ୍ତ ଦାବି ପୂରଣ ହୋଇପାରିବ ବୋଲି ଆଶା ରଖିଛନ୍ତି। ଏନେଇ ବସ୍ତା ବ୍ଲକ ମଥାନୀସ୍ଥିତ ପ୍ରିନ୍ସ କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ ଡ୍ରାଇଭର ମହାସଂଘର କନଫରେନ୍ସ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାର ସଦସ୍ୟ ଯୋଗ ଦେଇଥିଲେ। ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ଦିନରାତି ଲୋକଙ୍କ ସେବା କରୁଛନ୍ତି, ମାତ୍ର ସେମାନଙ୍କ ପାଇଁ କୌଣସି ସରକାରୀ ସହାୟତା ନାହିଁ। ଏଥର ବିଜେଡି ଶାସନକୁ ଆସିଲେ ତାଙ୍କ ସମସ୍ତ ଦାବି ପୂରଣ ହୋଇପାରିବ ବୋଲି ଆଶା ରଖିଛନ୍ତି। ତେଣୁ ଚଳିତ ନିର୍ବାଚନରେ ବିଜୁ ଜନତା ଦଳକୁ ସମର୍ଥନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଉପସ୍ଥିତ ଡ୍ରାଇଭରମାନଙ୍କୁ ଆହ୍ୱାନ ଦେଇଛନ୍ତି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ନାଁଟା କୁହନ୍ତୁ।
ପ୍ରଦ୍ୟୁମ୍ନ ସାମଲ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ, ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କନଭେନସନ୍ କରାଯାଉଛି, କାହିଁକି କରାଯାଉଛି?
ଆମର ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ସବୁ ବିଜୁ ଶ୍ରମିକ ସାମୁଖ୍ୟ ସହିତ ସହବନ୍ତ ଭାଇମାନେ ଆଜି ଏଠିକି ଆସିଛନ୍ତି। ବିଜୁ ଶ୍ରମିକ ସାମୁଖ୍ୟ ଗୋଟିଏ ଶ୍ରମିକ ସାମୁଖ୍ୟ, ଯାହାଦେହରେ ବିଭିନ୍ନ ପ୍ରକାର ପରିବହନ ଶ୍ରମିକ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଶ୍ରମିକମାନେ ଅଛନ୍ତି, ରହିଛନ୍ତି। ଆମର ଦୀର୍ଘ 30-40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏଇ ଯେଉଁ ଡ୍ରାଇଭରମାନେ ଯେତେବେଳେ କାମ କରୁଥିଲେ, ସେମାନେ ରାସ୍ତାଘାଟରେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଥିଲେ ଏବଂ ଦୁର୍ଘଟଣା କ୍ଷତି ହେଲା ପରେ ତାଙ୍କୁ ସରକାରୀ ସ୍ତରରେ କିଛି ସହଯୋଗ ନଥିଲା। ଯାହା ହଉ, ଏଇ ଭାଇମାନଙ୍କର ପ୍ରଚେଷ୍ଟାରେ ଏବଂ ଜିଲ୍ଲା ପାଖରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଯେତେ ପରିବହନ ଶ୍ରମିକ ଅଛନ୍ତି, ସମସ୍ତେ ଏକଜୁଟ ହେଲା ପରେ ଯିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସେ ହୃଦବୋଧ କଲେ ଯେ ଆମର ଅନ୍ୟାନ୍ୟ ଶ୍ରମିକ ଯେଉଁମାନେ ଅଛନ୍ତି, ଯେମିତି ଆପଣଙ୍କର ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁମାନେ ଯେମିତି ବିଡ଼ି ଶ୍ରମିକ ଅଛନ୍ତି ଏବଂ ଯେଉଁମାନେ ଡୋମେଷ୍ଟିକ୍ ଲେବର ଅଛନ୍ତି, ଯେଉଁମାନେ ଷ୍ଟିକ୍ ଭେଣ୍ଡର୍ସ ଅଛନ୍ତି, ସେଇଭଳି ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆମେ ତା ପଛରେ ଗୋଟିଏ ବଡ଼ ଦାବିଦାର, ଯେଉଁମାନେ ଅଟୋ ହେଉଛନ୍ତି, ଟ୍ୟାକ୍ସି ହେଉଛନ୍ତି, ଟ୍ରକ୍ ହେଉଛନ୍ତି, ବସ୍ ହେଉଛନ୍ତି, ବହୁତ ସମୟ ଧରି ବିଭିନ୍ନ ସମୟରେ ରାଜରାସ୍ତାକୁ ଯାଇଛୁ, ଆନ୍ଦୋଳନ କରିଛୁ ଏବଂ ଆନ୍ଦୋଳନ ପରେ ପରିଶେଷରେ ନିଷ୍ପତ୍ତି ହେଲା ଇଏ ଶ୍ରମିକମାନଙ୍କ ପାଇଁ କେଉଁ କେଉଁ ସହର ବା କେଉଁ କେଉଁ ରାଜ୍ୟ ସାରା ଭାରତବର୍ଷରେ କିଏ କ'ଣ କରିଛନ୍ତି। ଆମେ ମଧ୍ୟ ତା'ର ମଡ଼େଲ ଦେଲୁ। ଆପଣଙ୍କର ପଶ୍ଚିମବଙ୍ଗ ହୁଅନ୍ତୁ, କର୍ଣ୍ଣାଟକ ହୁଅନ୍ତୁ, କେରଳ ହେଉ, କର୍ଣ୍ଣାଟକ ହେଉ, ସେଇ ସବୁ ରାଜ୍ୟ ଗୁଡ଼ିକରେ ପରିବହନ ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା ରହିଛି। ତେଣୁ ଆମେ ଚିନ୍ତା କଲୁ ଯେ ଯାହା ସବୁ ରହିଛି, ତ ତାଠାରୁ ଉନ୍ନତ ଧରଣର ଶ୍ରମିକମାନଙ୍କ ପାଇଁ କ'ଣ ସବୁ କରାଯାଇପାରିବ, ତା ପାଇଁ ଗୋଟିଏ ବଡ଼ ଚାଲିଲା ବିତର୍କ, ତର୍କ ଚାଲିଲା। ତାପରେ ଏଇ ଶ୍ରମିକମାନଙ୍କୁ ନେଇକି ଆମେ ଗୋଟିଏ ଶ୍ରମିକ ସାମୁଖ୍ୟ କଲୁ। ତା ନାଁ ହେଉଛି ବିଜୁ ଶ୍ରମିକ ସାମୁଖ୍ୟ। ଏବଂ ବିଜୁ ଶ୍ରମିକ ସାମୁଖ୍ୟ ଭିତରେ ଏଇ ଯେଉଁ ପରିବହନ ଶ୍ରମିକ ପାଇଁ ଗୋଟେ କଲ୍ୟାଣକାରୀ ବୋର୍ଡ଼ ଗତ 12 ଜୁନ 2023 ମସିହାରେ ସେଟା ନିଷ୍ପତ୍ତି ହେଇକି ସ୍ଥିର ହେଲା ଏବଂ ସେଟା ମଧ୍ୟ ଆମେଣ୍ଡମେଣ୍ଟ ସେଇ ଇଏ ଅନୁସାରେ ଯେଉଁ ଆମେଣ୍ଡମେଣ୍ଟ ହେଲା ବା ଆପଣଙ୍କ ଯେଉଁ ନିଷ୍ପତ୍ତି ହେଇକି ବୋର୍ଡ଼ ତିଆରି ହେଲା, ସେ ବୋର୍ଡ଼ରେ ଆମେ ପରିବହନ ଶ୍ରମିକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦେଲୁ। ତେଣୁକରି ଏଇଟା ରାଜ୍ୟସ୍ତରୀୟ ମିଟିଂ କନଭେନସନ୍ ହେଉଛି ଏବଂ ଜିଲ୍ଲା ସ୍ତରରେ ଆମେ ତାଙ୍କୁ ସେଇ ତାଙ୍କର ଯେଉଁ ସୁବିଧା ସୁଯୋଗ ରହିଛି, ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଲେ 4 ଲକ୍ଷ ଟଙ୍କା ବେନିଫିଟ୍ ରହୁଛି, ନର୍ମାଲ ଡେଥ୍ ହେଲେ 2 ଲକ୍ଷ ପାଉଛନ୍ତି, ଆଉ ଆପଣଙ୍କର ଫିଜିକାଲ ଡିଜାବଲ୍ ହେଲେ ଅପ୍ ଟୁ 1.5 ଲାକ୍ସ ପାଇଁ ପାଉଛନ୍ତି, 80,000 ଟଙ୍କା ମଧ୍ୟ ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ପାଉଛନ୍ତି ଏବଂ ବିଏସ୍କେୱାଇ କାର୍ଡ଼ ବା ଅନ୍ୟାନ୍ୟ କାର୍ଡ଼ ବ୍ୟତୀତ ଏଇଟା ତାଙ୍କର ସୁବିଧା ସୁଯୋଗ ରହିଛି। ଏବଂ ଆମେ ଚେଷ୍ଟା ମଧ୍ୟ କରୁଛୁ, ଆଗାମୀ ଦିନରେ ଯଦି ଆମର ଏଇ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସନ୍ତି, ଆଉ ଯାହା ସବୁ ବାକି ରହିଛି, ଯେମିତି ଆପଣ ନିର୍ମାଣ ଶ୍ରମିକରେ 17ଟି ବେନିଫିଟ୍ ରହିଛି, ଝିଅ ବାହାଘର ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି, ଆମର ମଧ୍ୟ ଜାରି ରହିଛି। ଆମେ ପ୍ରସ୍ତାବ ପ୍ରପୋଜାଲ ଦେଇଛୁ ଯେ ଆମର ମଧ୍ୟ ସେଇଭଳି କିମ୍ବା ତାଠାରୁ ଅଧିକ ସୁବିଧା ସୁଯୋଗ ଦରକାର। ଯାହା ହଉ, ମୁଖ୍ୟମନ୍ତ୍ରୀ ତାକୁ ବିଳମ୍ବରେ ହେଲେ ମଧ୍ୟ ତାକୁ ସବୁ ବିଚାର କରିକି ଏସବୁ ଶ୍ରମିକ କଲ୍ୟାଣ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିରେ ଆମେ ଖୁସି ଏବଂ ସେଥିପାଇଁ ଆମେ ଚିନ୍ତା କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଆମେ ନିର୍ବାଚିତ କରିକି ଆଣିଲେ ଯାହା ଅଧୁରା ରହିଯାଇଛି ସେଇଟା ହେବ। ଏ ସେଇଠି
ଡ୍ରାଇଭର ମହାସଂଘ ସହଯୋଗ କରିବେ କି?
ଡ୍ରାଇଭର ମହାସଂଘ ସମସ୍ତେ ଏଠି ତ ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ବାଲା ବର୍ତ୍ତମାନ ଆସିଛନ୍ତି, ତାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଏଠି। ବର୍ତ୍ତମାନ ତ ଅଲ୍ ଓଡ଼ିଶା ପରିବହନ ସଂଘର ଯିଏ ଅଛନ୍ତି ବାଲେଶ୍ୱର, ସେ ତାଙ୍କର ତ ସଭାପତି ସ୍ୱାଧୀନ ବାବୁ ଅଛନ୍ତି। ମୁଁ ମଧ୍ୟ ସଡ଼କ ପରିବହନ ଶ୍ରମିକ ମହାସଂଘର ଏବଂ ଆମର ଓସିଏର ଓଡ଼ିଶା କ୍ୟାବ୍ ଆସୋସିଏସନ ସମସ୍ତେ ଆସୁଛୁ। କିଛି ଲୋକ କୌଣସି କାରଣରୁ କାହାର ଡିମାଣ୍ଡ ଅନ୍ୟ ପ୍ରକାର ଥାଇପାରେ, କିନ୍ତୁ ସାମାଜିକ କଲ୍ୟାଣ ସମୂହଙ୍କ ପାଇଁ ହେଉଛି। ଯେତେବେଳେ ଗୋଟେ ଆଇନ ତିଆରି ହେଉଛି, ସେଥିରେ ଯିଏ ସହଯୋଗ କରିବ ତା ପାଇଁ ସୁବିଧା ଆସିବ, ଯିଏ ଅସହଯୋଗ କରିବ, ସମସ୍ତଙ୍କ ପାଇଁ ଯେଉଁ ଜନକଲ୍ୟାଣ ଯୋଜନା ହେବ, ତା ଦେହରେ ସମସ୍ତେ ପାଇହେବେ।
ନାଁଟା କୁହନ୍ତୁ।
ଅଜୟ କୁମାର ମହାପାତ୍ର, ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା।
ଆଜି ଯେଉଁ ସମାବେଶ କରାଯାଉଛି, କାହିଁକି କରାଯାଉଛି?
ଆଜିର ସମାବେଶର ମୁଖ୍ୟ କାରଣ ହେଉଛି, ଆଜି 3 ବର୍ଷ ଧରି ଯେଉଁ ଆମ ରାଜ୍ୟରେ ସରକାର ଥିଲେ, ତାଙ୍କ ପାଖରେ ଆମର ଗୁହାରି ଥିଲା ଯେ ସବୁଠୁ ଦଳିତ ଜାତି ଭାବରେ ପରିଗଣିତ ହେଉଛନ୍ତି ଡ୍ରାଇଭର। କରୋନା ମହାକାଳ ସମୟରେ ସମସ୍ତଙ୍କୁ ସବୁ ଦେଲେ। ପେଟ୍ରୋଲ ଟ୍ୟାଙ୍କରେ ଜଣେ ତେଲ ଦେଉଛି, ସେ କରୋନା ମାନ୍ୟତା ପାଇଲା। କିନ୍ତୁ ଆଜି ଏ ରାଜ୍ୟରୁ ସେ ରାଜ୍ୟ କରୋନା ସମୟରେ ଆମ୍ବୁଲାନ୍ସଠୁ ଆରମ୍ଭ କରି, ମେଡ଼ିସିନଠୁ ଆରମ୍ଭ କରି, ମାଛ, ଆଳୁ, ଶାଗ ପର୍ଯ୍ୟନ୍ତ ସବୁବେଳେ ଏଇ ଡ୍ରାଇଭରମାନେ ପରିବହନ କରିଚାଲିଲେ ତାଙ୍କ ଜୀବନକୁ ବାଜି ଲଗେଇ। କିନ୍ତୁ ତାଙ୍କୁ କରୋନାର ମାନ୍ୟତା ମିଳିଲା ନାହିଁ କି ଡ୍ରାଇଭର ସହମତି ମଧ୍ୟ ମିଳିଲା ନାହିଁ। ଏହି ପରିପ୍ରେକ୍ଷୀରେ ଅଲ୍ ଓଡ଼ିଶାରେ ଯେତେ ମହାସଂଘ ଥିଲେ, ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହୋଇ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ତାଙ୍କ ଅଗୋଚରକୁ ଏ କଥା ଦେଇଥିଲେ। ତେଣୁ ସରକାର ବହୁତ ବୁଦ୍ଧି ବିଚାର କରି ଦୀର୍ଘ 2 ବର୍ଷ ପରେ ଆମକୁ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ସାମିଲ କରି ଆମର ଯେଉଁ ଦାବି ଥିଲା, କିଛି ଦାବି ଆମର ପୂରଣ କରିଛନ୍ତି। ଆମେ ଆଉ ସରକାରଙ୍କ ପାଖରେ ପୁଣି ନିବେଦନ ରଖୁଛୁ, ଆଗାମୀ ଦିନରେ ଆମର ଯେଉଁ ସବୁ ସଂକଳ୍ପ ଥିଲା, ଆମେ ଲିଖିତ ଆକାରରେ ସରକାରଙ୍କୁ ଦେଇଥିଲୁ। ଯଦି ବିଜୁ ଶ୍ରମିକ ସାମ୍ମୁଖ୍ୟରେ ରହି ଆମେ ତାର ଅନୁଦାନ କିଛି ଆଜି ପାଇଛୁ ଏବଂ ସେଇ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସବୁ ଡ୍ରାଇଭରମାନଙ୍କୁ ପ୍ରତ୍ୟେକ ଜିଲ୍ଲାରୁ ଏଠି ଆମେ ଗୋଟେ ବସ୍ତା ହେଡ଼୍ ଅଫିସରେ ଏକାଗ୍ରତା କରି ମିଟିଂଟେ କରାଉଛୁ ଯେ ଆଗାମୀ ଦିନରେ ଯଦି ଏ ସରକାର ଆସନ୍ତି, ଆମର ଆଉ ଯେଉଁ ଦାବି ଅପୂରଣୀୟ ଅଛି, ତାକୁ ପୂରଣ କରିବା ପାଇଁ କେମିତି ଆମେ ସାହାଯ୍ୟ ପାଇପାରିବୁ। ଆଗାମୀ ଦିନରେ ଏ ସରକାରଙ୍କ ପାଖରେ ଆମର ଏଇ ନିବେଦନ ରଖିଛୁ ଏବଂ ଏଠି ଯେଉଁମାନେ ଆସିଛନ୍ତି, ସମସ୍ତେ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ସହବନ୍ଧିତ ଅଛନ୍ତି ଏବଂ ସେମାନେ ସମସ୍ତେ ଡ୍ରାଇଭର ଏବଂ ଅନ୍ୟାନ୍ୟ ଭାଇମାନେ ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ।